Sugar is like a slow poison. କିନ୍ତୁ ଜାନବାର ନାଇଁ କୋଲ୍ଡ ଡ୍ରିଙ୍କସ୍ ଭିତରେ କାଣା ରହୁଛି, କେତେ ସୁଗର ରହୁଛି। ସୋ ବିଲକୁଲ ତାମାନେ ଏନ୍ତା ସୁଗରୀ ଫୁଡ୍ ଛୁଆମାନଙ୍କୁ ନାଇଁ ଦଉନ୍, ଆପଣଙ୍କର ଛୁଆଙ୍କର ଦେହକେ ରକ୍ଷା କରୁନ୍। ଆଉ ଯଦି ଏନ୍ତା ଖାନା ଆପଣଙ୍କର ଛୁଆକୁ ଦଉଛନ୍ ବୋଲେ ଆପଣ ନିଜର ହାତେ ନିଜର ଛୁଆକେ ମାରବାର ବ୍ୟବସ୍ଥା କରୁନ୍। ଆଜିର ଭିଡ଼ିଓରେ ନା ଆପଣଙ୍କୁ ଗୋଟେ ଏନ୍ତା ଜିନିଷ ବତାମି, ଆପଣ ଯେତେବେଳେ କେନ୍ସି ପାର୍ଟି ହଉଛେ, କେନ୍କେ ଯାଉଛନ୍, କିଛି ଗୋଟେ ଆପଣଙ୍କର ରିଜଲ୍ଟ ଆସିଗଲା, 10th result କି ଯାହା ବି ହଉ, ଏନ୍ଜୟ କରୁଛନ୍, ରାଇଟ୍? ଆଉ ସବୁଠୁ ଏନ୍ଜୟର ମେନ୍ ଜିନିଷ ହେଉଛି କୋଲ୍ଡ ଡ୍ରିଙ୍କସ୍, ରାଇଟ୍? ଆଉ କୋଲ୍ଡ ଡ୍ରିଙ୍କସ୍ ଆପଣ ତ ପିଉଛନ୍, ତାର ସାଙ୍ଗେ ଆପଣଙ୍କର ଛୁଆମାନଙ୍କୁ ବି ପିଉଛନ୍, ରାଇଟ୍? କିନ୍ତୁ ଜାନବାର ନାଇଁ କୋଲ୍ଡ ଡ୍ରିଙ୍କସ୍ ଭିତରେ କାଣା ରହୁଛି, କେତେ ସୁଗର ରହୁଛି, ରାଇଟ୍? ଆଉ ଏବେ ଯଦି ଦେଖମା ଇ ଯୁଗେ, ରାଇଟ୍, ସବୁଠୁ ମୋଷ୍ଟ ଡେଞ୍ଜରିୟସ୍ ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟ, ଆମେ ତିନି ପ୍ରକାର ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟ ଅଛେ, ଗୋଟେ କାର୍ବୋହାଇଡ୍ରେଟ୍ ଶ୍ୱେତସାର, ଗୋଟେ ପ୍ରୋଟିନ୍ସ ପୁଷ୍ଟିସାର, ଆଉ ଗୋଟେ ହଉଛେ ଫ୍ୟାଟ୍ସ ସ୍ନେହସାର। ଓକେ, ଇ ତିନିଟା ଯେନ୍ ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟ ଅଛି, ସବୁଠୁ ଖରାପ କେନ୍ଟା ଏବେ ଲାଗି? ଏବେ ଦେଖିବେ ଆପଣଙ୍କର ଆମେ କୁହାଯାଉଛି କାଣା, କାର୍ବୋହାଇଡ୍ରେଟ୍ ସୁଗରୀ ଫୁଡ଼୍ ବେଶୀ ଖାଅ। ଆରେ ଭାଇ, ସୁଗରୀ ଫୁଡ଼୍ ହିଁ ସବୁର ଜଡ଼ କାରଣ ସବୁ ରୋଗର, ମୁଁ କହିଦେଉଛି ଆପଣଙ୍କୁ, ବୁଝିଲେ କି ନି? ଆପଣ ପିଇ ଦେଉଛନ୍ କୋଲ୍ଡ ଡ୍ରିଙ୍କସ୍ ଆଉ ଫ୍ରୁଟି ବୋଲିକିରି, ସେଟା ଭାବୁଛନ୍ ଫ୍ରୁଟ୍ ଜୁସ୍ ହେ, ଆଉ ତାର ଭିତରେ କେତେ ସୁଗର ଅଛି କେବେ ଚେକ୍ କରୁଛନ୍? କେବେ ଚେକ୍ ନାଇଁ କରବାର୍। ଆପଣ କେନ୍ତେ ହିଁ ରିଡ଼ିଂ କରବେ? ରିଡ଼ିଂରେ କୌଣସି ପ୍ୟାକେଟ୍ ଖାଉଛନ୍, ବିସ୍କୁଟ୍ ଖାଉଛନ୍, ମିକ୍ସଚର୍ ଖାଉଛନ୍, ଆପଣ ଅଟା ଖାଉଛନ୍, ଚାଉଳ ଖାଉଛନ୍, କୌଣସି ପ୍ୟାକେଟ୍ ଯେତେବେଳେ ଆଣବେ, ଆପଣ କେନ୍ତା ରିଡ଼ିଂ କରବେ ଆଉ କେନ୍ ଜିନିଷଟାକେ ଦେଖିକରି କିଣିବେ ନାଇଁ କିଣିବେ, ସେଟା ମୁଇଁ ଆପଣଙ୍କୁ ଆଜିର ଭିଡ଼ିଓରେ ବତାମି, ବୁଝିଲେ କି ନି? ସୋ ଆପଣ ଜରୁର ଦେଖୁନ୍ ଏଇ ଜିନିଷଟାକେ। ତାର ସାଙ୍ଗେ ଯେନ୍ କାର୍ବୋହାଇଡ୍ରେଟ୍ ବୋଲି ଆମେ କହେସୁଁ, କାର୍ବୋହାଇଡ୍ରେଟ୍ ମୁଖ୍ୟତଃ ଦୁଇଟା ଜିନିଷକେ ନେଇକରି ହେଇଛେ। କାଣା? ଗୋଟେ ସୁଗର ପ୍ଲସ୍ ଫାଇବର। ଆପଣ ଜାଣିଛନ୍ ସୁଗର ହଉଛେ ଅସୁବିଧା, ସୁଗର ଖାଇଲେ ସୁଗର ବଢ଼ବା, ଗ୍ଲୁକୋଜ୍ ପ୍ଲସ୍ ଫ୍ରୁକ୍ଟୋଜ୍ ଆଉ ପ୍ଲସ୍ ଫାଇବର ମାନେ ତନ୍ତୁ ଜାତୀୟ ଜିନିଷ, ଯେନ୍ଟାକି ଆପଣ ଶାଗ ବେଶୀ ଖାଇଲେ, ସବଜି ବେଶୀ ଖାଇଲେ, ତ ସେଠୁ ଫାଇବର ବେଶୀ ଥିସି, ସେଟା ଭଲ ହେ ଆମର୍ ଲାଗି, ଠିକ୍ ଅଛି, ଆପଣଙ୍କ ଝାଡ଼ା ସଫା ହେବା, ରାଇଟ୍? କିନ୍ତୁ ଇ ଯେନ୍ କନସେପ୍ଟ ଦେଖିବେ ଆପଣ, ସପୋଜ ଯାହାକେ ଡାଇବେଟିସ୍ ହେଇଥିବା, କେନ୍ତା ସୁଗର ଖାଇବେ, କେନ୍ତା ବାଲା କାର୍ବୋହାଇଡ୍ରେଟ୍ ଖାଇବେ? ସବୁ କାର୍ବୋହାଇଡ୍ରେଟ୍ ଖରାପ ନୁହେଁ ସେ, ବୁଝିଲେ କି ନାହିଁ? ହେଟା ମୁଇଁ କହୁଛେଁ, ସବୁ କାର୍ବୋହାଇଡ୍ରେଟ୍ ଖରାପ ନୁହେଁ ସେ, କେନ୍ତା କାର୍ବୋହାଇଡ୍ରେଟ୍ ଖାଇବେ, କେନ୍ତାଟା ନି ଖାନ୍, ସେଟା ଆଜି ଶିଖିବେ ଏଇ ଭିଡ଼ିଓରେ। ଦୁଇ ପ୍ରକାର ଅଛି, ଗୋଟେ ଗ୍ଲାଇସେମିକ୍, ହାଇ ଗ୍ଲାଇସେମିକ୍, ଗୋଟେ low glycemic or non glycemic. Non glycemic ଯେନ୍ଟା ବହୁତ କମ୍ ସୁଗର ବାଲା, ବହୁତ କମ୍ ଗ୍ଲୁକୋଜ୍ ବାଲା, ଆଉ ହାଇ ଗ୍ଲାଇସେମିକ୍ ଯେନ୍ଟା ବେଶୀ ହାଇ ସୁଗର ବାଲା, ରାଇଟ୍? ତ ଆମର ଲାଗି ପ୍ରୋବ୍ଲେମ୍ କିଏ କ୍ରିଏଟ୍ କରବା? ହାଇ ଗ୍ଲାଇସେମିକ୍ ବାଲା, ଯଦି ସୁଗର ବେଶୀ ଥିବା। ଆଉ ଇତାକେ ନେଇକରି ନା ଆପଣଙ୍କର ଲାଗି ମୁଁ ଗୋଟେ ଲିଷ୍ଟ ବନେଇ ଦେଇଛେଁ, that is called EGL chart, okay, estimated glycemic load chart. ଆମର ବହୁତ ପେସେଣ୍ଟମାନଙ୍କୁ ତାର ଭିଡ଼ିଓ ବି ଆମେ ପଠାସୁଁ, ଆପଣ ଦେଖିବେ, କମ୍ପ୍ଲିଟ୍ ଭିଡ଼ିଓ ବନେଇ ଦେଇଛେଁ, କେନ୍ ଖାଦ୍ୟରେ କେତେ କେତେ ସୁଗର ଅଛି, କାଣା ଅଛି ସବୁ ଆମର ପ୍ରୋଗ୍ରାମରେ। ହେନ୍ତେ ହିଁ ସେଥିର୍ଲାଗି ତ ବେଶୀ ପେସେଣ୍ଟ ମାନେ ଯେନ୍ମାନେ ଆଏସନ୍, they getting the most success, they reverse their diabetes, they stop their insulin, right? And ଲୋକକୁ ନା ଇ ଲାଇଫଷ୍ଟାଇଲ୍ ଏଜୁକେସନଟା ବହୁତ ଦରକାର ଅଛି, କିନ୍ତୁ ଲୋକ କାଣା ଖାଉଛନ୍ ତାର ବିଷୟରେ ଜାଣାନି ତାକୁ, ସେ ଜିନିଷଟା ତାକୁ ଜାନବାର ଅଛି। ତ ଏଇ ଭିଡ଼ିଓରେ ଆମେ କାଣା ଜାନମା କି ଆପଣ ଯେତେବେଳେ ଗୋଟେ ସିମ୍ପଲ୍ ମନେ ରଖୁନ୍, କାର୍ବୋହାଇଡ୍ରେଟ୍ ମାନେ ସୁଗର ପ୍ଲସ୍ ଫାଇବର। ଲୋକ ବୋଲସନ୍ ଓନ୍ଲି କାର୍ବୋହାଇଡ୍ରେଟ୍ ଦେଖି ଡରି ଯାଏସନ୍। ନୋ, ଆପଣ ଯେତେବେଳେ କୌଣସି ଫୁଡ୍ ପ୍ୟାକେଟ୍ କିଣିବେ, ସବୁବେଳେ ନେଟ୍ କାର୍ବୋହାଇଡ୍ରେଟ୍କେ ଦେଖିବେ। ଏକ୍ଜାମ୍ପଲ୍ ଦଉଛେଁ ଆପଣଙ୍କୁ ଗୋଟେ, ଦେଖିବେ, ସପୋଜ ଗୋଟେ ଆପଣ କିଣିଲେ କୁରକୁରି ପ୍ୟାକେଟ୍ଟେ କି ଆପଣ ବିସ୍କୁଟ ପ୍ୟାକେଟ୍ଟେ କିଣିଲେ, ଆପଣ ଦେଖିବେ କାଣା? ନ୍ୟୁଟ୍ରିସନ୍ ଫ୍ୟାଟ୍ସକେ ଦେଖିବେ। ନ୍ୟୁଟ୍ରିସନ୍ ଫ୍ୟାଟ୍ସକେ ଦେଖିବେ, ସେନ ସବୁବେଳେ ଦେଖିବେ ଆପଣଙ୍କର ନେଟ୍ କାର୍ବକେ କାଲକୁଲେଟ୍ କରିବେ। ନେଟ୍ କାର୍ବ, ନେଟ୍ କାର୍ବ ମାନେ କାଣା? କେତେ ସୁଗର ରହୁଛେ। ଯଦି ସିମ୍ପଲ୍ ଭାଷାରେ କହିମି, ନେଟ୍ କାର୍ବ ହଉଛେ କେତେ ସୁଗର ରହୁଛେ। ଟୋଟାଲ୍ କାର୍ବୋହାଇଡ୍ରେଟ୍ ଦେଖବା ଦରକାର ନାହିଁ, ତାର ବେଶୀ କିଛି ଇମ୍ପୋର୍ଟାନ୍ସ ନାଇଁନ। ଓକେ, ଟୋଟାଲ୍ କାର୍ବୋହାଇଡ୍ରେଟ୍ର କାହିଁ ଫାଇବର ବି ଅଛି, ଫାଇବର ଆମର ଲାଗି ଭଲ୍ ହେ, ଆମର ମାଇକ୍ରୋବ ଲାଗି ଭଲ୍ ହେ। ଓକେ, ତ କେନ୍ତା ହିଁ କାଲକୁଲେଟ୍ କର୍ମା ନେଟ୍ କାର୍ବ, କେନ୍ତା ହିଁ ଗୁଟେ ଫୁଡ୍ ପ୍ୟାକେଟ୍ର କେନ୍ତା କାଲକୁଲେଟ୍ କର୍ମା, ତାର ଗୋଟେ ସିମ୍ପଲ୍ ଫର୍ମୁଲା। ଆପଣ ତେଲେ ରିଡ଼ିଂ ଦେଖିବେ ନା, ଦେଖିବେ ଟୋଟାଲ୍ ଫ୍ୟାଟ୍ ଅଛି 5%, ଫ୍ୟାଟ୍ ମାନେ ସ୍ନେହସାର, ଆଉ ତାପରେ ସାଚୁରେଟେଡ୍ ଫ୍ୟାଟ୍ ଦେଖିବେ 13% ଅଛି, ଟ୍ରାନ୍ସ ଫ୍ୟାଟ୍ 0%। ଟ୍ରାନ୍ସ ଫ୍ୟାଟ୍ ହେଉଛି ସବୁଠୁ ଖରାପ ଫ୍ୟାଟ୍। ଟ୍ରାନ୍ସ ଫ୍ୟାଟ୍ ମାନେ କାଣା? ଯେତେବେଳେ ଆପଣ ରିଫାଇନ୍ ତେଲକେ ବାରମ୍ବାର ଗରମ କରିକରି ରାନ୍ଧସନ୍, ସେଟା କାଣା ହେସି? ଟ୍ରାନ୍ସ ଫ୍ୟାଟ୍ ହେଇଯାଏ, ସେଟା ସବୁଠୁ ଖରାପ ଫ୍ୟାଟ୍। କୋଲେଷ୍ଟ୍ରଲ୍ 0 ଅଛେ, ତାପରେ ସୋଡ଼ିୟମ୍ 70 ଅଛେ। ହେନ୍ତେ ହିଁ କୋଲେଷ୍ଟ୍ରଲ୍ ଏତେ ଖରାପ ନୁହେଁ ସେ, ମୁଇଁ ଆଗରୁ କହିଦେଉଛେ ଆପଣଙ୍କୁ। କେନ୍ କୋଲେଷ୍ଟ୍ରଲ୍ ଖରାପ ହେଟା ଆପଣଙ୍କୁ ବତାମି ମୋର ନେକ୍ସଟ ଭିଡ଼ିଓରେ।
ସବୁ କୋଲେଷ୍ଟ୍ରଲ୍ ଖରାପ ନୁହେଁ, ସେ ଗୋଟେ ଭଲ କୋଲେଷ୍ଟ୍ରଲ୍ ବହୁତ ବଢ଼ିଆ ଆମର ଲାଗି, ବୁଝିଲେ କି ନାଇଁ? କୋଲେଷ୍ଟ୍ରଲ୍କେ ଏତେ ନାଇଁ ଡରୁନ୍, ଆପଣ ଡରୁନ୍ ସବୁ ସୁଗରକେ ବେଶୀ। ସୁଗରକେ କେନେ ଜାନବେ କେନ୍ ଖାଦ୍ୟରେ କେତେ ସୁଗର ଅଛେ? ନେଟ୍ କାର୍ବୋହାଇଡ୍ରେଟ୍ କେତେ ଅଛେ ସେଟାକେ ଆମେ ଜାନମା ଆଜି, right? So total carbohydrate is equal to 4% or 13 gram. Dietary fiber is equal to 3 gram. ଆଉ sugars in the alcohol is equal to 6 gram. ମୋର କହିବାର ମାନେ ସିମ୍ପଲ୍ ମୁଇଁ ଆପଣଙ୍କୁ ବତାଉଛେଁ, total carbohydrate minus dietary fiber minus sugar alcohol ଯଦି କିଛି ଅଛେ, ତାକେ ମାଇନସ୍ କରିଦେବେ ଆପଣ। ଏଇ ସବୁ ଏଇଟା ହେଉଛି ଆମର ଲାଗି ଖରାପ ଜିନିଷ। କିନ୍ତୁ ଫାଇବରଟା ଆମର ଲାଗି ବହୁତ ଭଲ ଜିନିଷ, ଫାଇବର ଭଲ ଜିନିଷ ଆମର ଲାଗି। କିନ୍ତୁ ନେଟ୍ କାର୍ବୋହାଇଡ୍ରେଟ୍ ମାନେ ପୁରା ସୁଗର, ପିଓର ସୁଗର, ଯେନ୍ତୁ କି ଆପଣଙ୍କର ଗ୍ଲୁକୋଜ୍ ପ୍ଲସ୍ ଫ୍ରୁକ୍ଟୋଜ୍, ଯେନ୍ତୁ ସୁଗର ବେଶୀ ବଢ଼ବା। ତ ନେଟ୍ କାର୍ବ ଯେନ୍ ଖାନାରେ ଯେତେ ବେଶୀ ଅଛେ, ସେଟା ସେତେ ଖରାପ ଏ, ବୁଝିପାରିଲେ? ଏବେ ଡାଇବେଟିସ୍ ପେସେଣ୍ଟମାନଙ୍କର ଲାଗି ପାର୍ଟିକୁଲାରଲି, ଓବେସିଟି ଯେନ୍ମାନେ ମୋଟା ଅଛନ୍, ଯେନ୍ମାନଙ୍କର ଫ୍ୟାଟି ଲିଭର ଅଛେ, ତାକର ଲାଗି ନେଟ୍ କାର୍ବୋହାଇଡ୍ରେଟ୍ ଯେନ୍ଥୁ ବେଶୀ ଅଛେ, ସେ ଖାନା ନି ଖାଇବେ, ବୁଝିଲେ? ଗଲା। ନେକ୍ସଟ ଜିନିଷ ଆଉ ଗୋଟେ ପେସେଣ୍ଟ ମାନେ ବହୁତ ପଚାରନ୍, ସାର୍, ଏଇଟା ତ ଏଲା ଗୋଟେ ଫୁଡ୍ ପ୍ରଡକ୍ଟ, ଏଇଟା ଗୋଟେ କିଛି ଅଟା ଗୋଟିଏ ସପୋଜ କହୁଛେ, ଆପଣ କେନ୍ତା କାଲକୁଲେଟ୍ କରିବେ? ଦେଖିବେ ସେନ ଲେଖା ହେଇଥିବ ଏନର୍ଜି କେନ୍ତା କାଲକୁଲେଟ୍ ଦରକାର ନାହିଁ ଏଟା ବେଶୀ। ଆପଣ ଦେଖିବେ carbohydrate is equal to 68% ଅଛି, ସେନ ଦେଖିବେ ଡାଏଟ୍ରି ଫାଇବର ଅଛେ 13 ଗ୍ରାମ। ତ ଆପଣ କାଲକୁଲେଟ୍ କେନ୍ତା କରିବେ ନେଟ୍ କାର୍ବୋହାଇଡ୍ରେଟ୍ କେତେ? ଦେଖୁନ୍, ଆମର ଲାଗି ଡାଏଟ୍ରି ଫାଇବର ବହୁତ ବଢ଼ିଆ ହେ, ଆମର ଲାଗି ହେଲ୍ଦି ଫ୍ୟାଟ୍ସ ବି ଭଲ୍ ହେ, କିନ୍ତୁ ଇ ଯେନ୍ କାର୍ବୋହାଇଡ୍ରେଟ୍ 68% ରହିଲା, ସେଥିରୁ net carbohydrate is equal to କେନ୍ତା କାଲକୁଲେଟ୍ କରିବେ? Total carbohydrate minus dietary fiber, ବୁଝିପାରିଲେ? Total carbohydrate minus dietary fiber କରିଦେବେ ଆପଣ। ତ ସେନ ଯେନ୍ ବାହାରିଲା, ସପୋଜ ଇନ 68 ମାଇନସ୍ 13 କରିଦେବେ ବୋଲେ ଆରାଉଣ୍ଡ ଆପଣଙ୍କର 55 gram sugar, 55 gram sugar. So that's a bad food. ଆମେ ଯଦି ନେମା, ସୁଗର ବଢ଼ବା ବେଶୀ, ବୁଝିପାରିଲେ କି ନାହିଁ? ତ ସେଇ ଜିନିଷ ମାନେ ଆପଣ କାଲକୁଲେଟ୍ କରିବେ କେନ୍ତା ଖାନା ଖାଉଛନ୍। ଯେନ୍ତୁ ତାମାନେ ନେଟ୍ କାର୍ବୋହାଇଡ୍ରେଟ୍ ମୋର୍ ଦେନ୍ 30 ଅଛେ ନା, କେବେ ନି ଖାଇବେ। ନେଟ୍ କାର୍ବୋହାଇଡ୍ରେଟ୍ ଯେତେ କମ୍ ହେଲେ ହେତେ ଭଲ, କିନ୍ତୁ ନେଟ୍ କାର୍ବୋହାଇଡ୍ରେଟ୍ ବେଶୀ ଯଦି ହେଲା, ଆପଣଙ୍କର ସୁଗର ବେଶୀ ବଢ଼ବା, ଏତ୍କି ମନେ ରଖିଥାଉନ୍, ବୁଝିଲେ? ତ ଆଜିର ଭିଡ଼ିଓରେ ଏଇଟା ଶିଖାବାର ଥିଲା ଆପଣଙ୍କୁ ଗୋଟେ, because ଆମେ ଦେଖୁଛୁ ଇ ଯେନ୍ ଖାନା ମାନେ ଆପଣ ଖାଉଛନ୍, cold drinks and all this thing ପିଉଛନ୍, ସେଥିରେ ଆପଣ ଦେଖିବେ ନା, ସପୋଜ ମୁଁ ଏକ ଏକ୍ଜାମ୍ପଲ୍ ଦେଉଛେ, ମୁଇଁ ଗୋଟେ ଆପଣଙ୍କର ସାମନେ ପଢ଼ୁଛେ ଏ ଖାନାଟେ, ଇତାର ଦେଖିବେ carbohydrate added per 100 ml is equal to and total sugar also 15.6 and all these things. So ଏଥିରେ କାଣା added sugar ବି ରହୁଛି, ବୁଝିଲେ କି ନାହିଁ? ତ କହିବାର ମାନେ only sugar, no protein, no fat, ବୁଝିଲେ? ତ ଓନ୍ଲି ସୁଗର ହିଁ ଆଉ କିଛି ମାନେ ଆପଣଙ୍କୁ କିଛି ଏକ୍ସଟ୍ରା ଜିନିଷ ନାଇଁନ। ସୋ ଆପଣ ଯଦି ବି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍, ଆପଣ ଛୁଆମାନଙ୍କୁ ନି ଦେବେ, ମୁଁ କହିଦେଉଛେ। ଛୁଆମାନଙ୍କୁ ମୁଇଁ ଦେଖୁଛେ ଏବେ ଯେନ୍ ଟାଇପ୍ 1 ଡାଇବେଟିସ୍ ହେଉଛି ନା, ବହୁତ କେସ୍ରେ ମୁଇଁ ଯେତେବେଳେ ହିଷ୍ଟ୍ରି ପଚରାସି, ସାର୍, ଛୁଆ କାଣା ଖାଉଥିଲା ଜଷ୍ଟ ଡାଇବେଟିସ୍ ହେବାର ଆଗରୁ? ସେମାନେ କହିଲେ, ସାର୍, ଦିନକ ଚାରି ପାଞ୍ଚଟା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଥିଲା ଆଉ ଆଇସ୍କ୍ରିମ୍ ଖାଇ ଦେଉଥିଲା, ଏଇସବୁ ଜିନିଷ, ବୁଝିଲେ କି ନାହିଁ? ସୋ ବିଲକୁଲ ଫ୍ରେଣ୍ଡସ୍, ଟାଇପ୍ 1 ଡାଇବେଟିସ୍ର କାରଣ ବି ଆପଣ ଯଦି ଦେଖିବେ ନା, ଏଇ କୋଲ୍ଡ ଡ୍ରିଙ୍କସ୍ ଆଉ ଯେନ୍ ପ୍ରୋସେସ୍ଡ ଫୁଡ଼୍ ଆଉ ମାନେ high sugary food. So please ଆପଣ ତାକେ ନାଇଁ ଦଉନ୍। ଆମେ ତ ବହୁତ ଜେନେଟିକ୍, ଜେନେଟିକ୍, ଜେନେଟିକ୍ କହୁଛୁଁ, କିନ୍ତୁ ମୋଷ୍ଟ କମନ୍ ଆପଣ ଯଦି ଦେଖିବେ ନା, this kind of food is responsible for type 1 also, ବୁଝିଲେ? ସୋ ବିଲକୁଲ ତାମାନେ ଏନ୍ତା ସୁଗରି ଫୁଡ଼୍ ଛୁଆମାନଙ୍କୁ ନାଇଁ ଦଉନ୍, ଆପଣଙ୍କର ଛୁଆଙ୍କର ଦେହକେ ରକ୍ଷା କରୁନ୍। ଆଉ ଛୁଆ କାନ୍ଦଲେ କାନ୍ଦୁ, କିନ୍ତୁ ଆପଣ ଏନ୍ତା ଜିନିଷ ନି ଦେବେ ଯେନ୍ଟା ଆପଣଙ୍କର ଛୁଆଙ୍କର ଦେହକେ ବହୁତ ଖରାପ କରବା। ଏଇଟା ଏଡିକ୍ସନ୍ କ୍ରିଏଟ୍ କରବା। Sugar is like a slow poison, sugar is like a white poison, ବୁଝିପାରିଲେ? ଆଉ ଯଦି ଏନ୍ତା ଖାନା ଆପଣଙ୍କର ଛୁଆକୁ ଦଉଛନ୍ ବୋଲେ ଆପଣ ନିଜର ହାତେ ନିଜର ଛୁଆକେ ମାରବାର ବ୍ୟବସ୍ଥା କରୁଛନ୍, ମନେ ରଖୁନ୍, ବୁଝିଲେ? ହାର୍ଡ଼ କଥା କହୁଛେ, ବଟ୍ ଏଇଟା ଟ୍ରୁ ଏ ପୁରା। ଆପଣ ନିଜର ଛୁଆକେ ଯଦି ନିଜେ ଏନ୍ତା ଖାନା ଦଉଛନ୍, ତାର ବଦଲା ଭାଇ ବହୁତ ଭଲ ଭଲ ଖାନା ଅଛି ଆପଣଙ୍କର। ଆପଣ ଅଣ୍ଡା ଦଉନ୍ ନା ସକାଲେ, ଭଲ ପ୍ରୋଟିନ୍ ଦଉନ୍ ତାକେ, ଭଲ ମାଛ ଦଉନ୍ ତାକେ, ଶାଗ ଦଉନ୍, ସବଜି ଦଉନ୍। ବଟ୍ ଏନ୍ତା ଖାନା ଯେନ୍ତୁ ବିଷ ମିଶିଛେ ଆପଣ ଯଦି ଦେବେ, ହଁ, ଛୁଆକୁ ମିଠା ଲାଗ୍ବା। ବଡ଼ ଲୋକ ଆଲକୋହଲ ପିଇବାର ଯାହା, ଛୁଆ ଲୋକ କୋଲ୍ଡ ଡ୍ରିଙ୍କସ୍ ପିଇବାର ତାହା, ବୁଝିଲେ? ଏଇ ଜିନିଷଟା ମନେ ରଖୁନ୍। ଆଉ ଆପଣଙ୍କର ଛୁଆ ବି ଯଦି ଏନ୍ତା ଖାନା ମାନେ ଖାଉଛେ, ଆଜିଠୁ ଆପଣ ଚେଞ୍ଜ କରୁନ୍ ଫ୍ରେଣ୍ଡସ୍। କାରଣ ଆମେ ଯେନ୍ ଡାଇବେଟିସ୍ ରିଭର୍ସାଲ୍ ପ୍ରୋଗ୍ରାମ ରନ୍ କରସୁଁ, ହେନ ଶହ ଶହ ପେସେଣ୍ଟଙ୍କର ଯେତେବେଳେ ହିଷ୍ଟ୍ରି ନେସୁଁ ଆମେ, ଇଭିନ୍ ୟଙ୍ଗ ଏଜ୍ରେ ତାକୁ ଡାଇବେଟିସ୍ ହେଉଛି। କାଁ ହେଲା ଯେ ପଚରାସୁଁ ଯେତେବେଳେ, ସେମାନେ କହେସନ୍, ସାର୍, ମୁଇଁ ଦିନକ ନା ତିନି ଚାରିଟା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଥିଲି, ବୁଝିଲେ କି ନାଇଁ? ଆଉ କାଣା କରୁଥିଲ ବାବୁ? ନାଇଁ ସାର୍, ମୁଇଁ ପୁରା ଫାଷ୍ଟ ଫୁଡ଼୍ ବହୁତ ଖାଉଥିଲି, ଆଇସ୍କ୍ରିମ୍ ବହୁତ ଖାଉଥିଲି, ଇ ସବୁ ହିଷ୍ଟ୍ରି ଅଛି। ମାନେ ସୁଗରି ଫୁଡ୍ ଯଦି ଆମେ ଏତେ ବେଶୀ ନେମା, ଯେନ୍ତୁ ଫାଇବର ହିଁ ନାଇଁ ଥାଏ ବିଲକୁଲ, ଇ ତ ଫାଇବର ହିଁ ନାଇଁ। ଆପଣ ଯେନ୍ ଏନ୍ତା ଜିନିଷ ମାନେ ଖାଉଛନ୍, ପିଉଛନ୍ ନା, ଇ ତ ଫାଇବର ହିଁ ନାଇଁ ଥାଏ ବିଲକୁଲ। ଇଟା ଓନ୍ଲି ସୁଗର ବାଲା and sugar is a slow poison, ଆପଣ ଲେଖିକି ରଖୁନ୍, ବୁଝିଲେ କି ନି? ଆଉ ସୁଗରି ଫୁଡ଼୍କେ ଆପଣ ଯେତେ କମ୍ କରିବେ ନା, ହେତେ ଜଲ୍ଦି ଭଲ ହେଇପାରିବେ। ଆମେ ଗୋଟେ ଡାଇବେଟିସ୍ ରିଭର୍ସାଲ୍ ପ୍ରୋଗ୍ରାମ୍ ରନ୍ କରସୁଁ, ଯେନ ଶହ ଶହ ପେସେଣ୍ଟ ଆସିକରି ତାମାନେ ତାଙ୍କର ଇନ୍ସୁଲିନ୍ ବନ୍ଦ କରିପାରସନ୍, ତାଙ୍କର ମାନେ ମେଡ଼ିସିନ୍ସ ବି ଧୀରେ ଧୀରେ ବନ୍ଦ ହେଇଯାଏସି, ସେମାନେ ଡାଇବେଟିସ୍ ରିଭର୍ସ କରିକରି ଯାଏସନ୍, ବହୁତ ଖୁସି ହେଇଯାଏସନ୍ ସେମାନେ ବି। ତ ଆପଣମାନଙ୍କର ଯଦି ବି ଏନ୍ତା କିଏ ପେସେଣ୍ଟ ଅଛନ୍ ଡାଇବେଟିସ୍ ରିଲେଟେଡ୍, ଆପଣ ବି ତାଙ୍କୁ ପଠାଇ ପାରବେ। ଆଉ ଚେଷ୍ଟା କରୁନ୍, ଏନ୍ତା ବହୁତ ସାରା ଭିଡ଼ିଓ ମୁଇଁ ବନାମି ଆପଣଙ୍କର ଲାଗି, ବୁଝିଲେ କି ନି? ଏନ୍ତା ଗୋଟେ ଦୁଇଟା ନୁହେଁ, ସେ ବହୁତ ସାରା ଭିଡ଼ିଓ ବନାମି ଆପଣଙ୍କୁ। ପୁରା ଆମେ ଯେନ୍ତା ମେଡ଼ିକାଲ ପିଲାକୁ ଯେନ୍ତା ପାଠ ନାଇଁ ପଢ଼ଉଥିନୁ, ଆପଣଙ୍କୁ ବି ସେନ୍ତା ପାଠ ପଢ଼ାମୁ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ କିମ୍ବା ଆମର ଭିଡ଼ିଓକେ ଫରୱାର୍ଡ଼ କରିବେ, ଆପଣ ଦେଖିବେ ନା, ଆପଣଙ୍କର ଗୋଟେ ସେୟାର ନା ବହୁତ ଲୋକ ଲାଇଫ୍ ବଞ୍ଚିଯିବା, ବୁଝିଲେ କି ନି? ହେଟା ହିଁ ଆମେ ଚାହେଁସୁଁ। ଆଉ କେବେ ବି ଯଦି ଚାନ୍ସ ମିଳିଲା, ଜରୁର ମୋର୍ ସାଙ୍ଗେ ମିଟ୍ କରୁନ୍, ଦେଖିବେ। ଆମେ ବହୁତ ସାରା ପେସେଣ୍ଟକୁ ନେଇକରି ବେଲେ ବେଲେ ଭୁବନେଶ୍ୱରରେ କ୍ୟାମ୍ପ କରସୁଁ, ହେଲ୍ଥ ଭିଲାରେ କ୍ୟାମ୍ପ କରସୁଁ, ବେଲେ ବେଲେ ଆମେ ବ୍ରହ୍ମପୁରରେ ବେଲେ ବେଲେ କ୍ୟାମ୍ପସ୍ କରସୁଁ, ଡିଫରେଣ୍ଟ ଜାଗାରେ କ୍ୟାମ୍ପସ୍ କରି କରି ଲୋକକୁ ଇ ସବୁର ନଲେଜ ଦେସୁଁ। They become the master. ଆପଣ କେବେ ଯଦି କ୍ୟାମ୍ପ ହେବେ ନା, ଏକଲା ନି ଆସିବେ, ଆପଣଙ୍କର ଫ୍ୟାମିଲିକେ ନେଇକରି ଆସିବେ, ସବୁଠୁ ଭଲ ହେ, ବୁଝିଲେ କି ନି? ଯେହେତୁ ପୁରା ଫୁଲ୍ ନଲେଜ ଆମେ ଦେସୁଁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗଲା କି ନି, ସମସ୍ତଙ୍କୁ ଟିକେ ଫରୱାର୍ଡ଼ କରୁନ୍ ଆଉ ଜରୁର ଭିଡ଼ିଓ ଦେଖୁନ୍। ଇ ଭିଡ଼ିଓରେ ଯେନ୍ତା ଶିଖିଲେ ନେଟ୍ କାର୍ବୋହାଇଡ୍ରେଟ୍ ମାନେ କାଣା, ସେନ୍ତା ମୋର ସବୁ ଭିଡ଼ିଓରେ ଅଲଗା ଅଲଗା ବହୁତ ଜିନିଷ ଆପଣ ଶିଖିପାରିବେ, ବୁଝିଲେ କି ନି? ଡାଇବେଟିସ୍ ଘରେ ଥାଇକିରି କେନ୍ତା ଭଲ୍ ହେବେ, ଇ ସବୁ ଜିନିଷ ବିଷୟରେ ଆପଣ ନଲେଜ ପାଇପାରିବେ। ସୋ ବହୁତ ବହୁତ ଧନ୍ୟବାଦ, ଜୁହାର, ରଖୁଛେ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକରି ଆପଣଙ୍କ ନିକେ ଆସୁଛେ। Thank you, friends, thank.